ଥିଲା, ସେ ବାଇ ଇଲେକ୍ସନ୍ ଏବେ 30 ସେପ୍ଟେମ୍ବରରେ ଆଉ ଥରେ ହେବ ଆଉ ୟାର କାଉଣ୍ଟିଂ 3rd ଅକ୍ଟୋବରରେ ହେବ। Entire process of election will be completed on 5th October. ଏଇଟା ଯେତେବେଳେ କ୍ୟାମ୍ପେନ୍ ଅଲରେଡ଼ି ଆରମ୍ଭ ହେଇଥିଲା, ମଝିରେ ବନ୍ଦ କରାଗଲା, ସେଥିପାଇଁ ଏବେ କେବଳ କ୍ୟାମ୍ପେନ୍ ପିରିୟଡ଼ ଦିଆହେଉଛି ଇଲେକ୍ସନ୍ ପ୍ରୋସେସ୍ରେ ଆଉ ତାପରେ କ୍ୟାମ୍ପେନ୍ ପିରିୟଡ଼ ପରେ ପରେ ଇଲେକ୍ସନ୍ ହେବ। ଇଲେକ୍ଟ୍ରାଲ ରୋଲ୍ ଯେଉଁଟାକି ୟୁଜ୍ କରାଯିବ ଇଲେକ୍ସନରେ, ସେ ଇଲେକ୍ଟ୍ରାଲ ରୋଲ୍ ଯେ 1 ଜାନୁଆରୀ 2021ରେ ଯେ ଇଲେକ୍ଟ୍ରାଲ ରୋଲ୍ ଯେଉଁଟା ଅପଡେଟ୍ ହେଇଥିଲା ଆଉ ତାପରେ ଯେତେବେଳେ ନୋମିନେସନ୍ ଆରମ୍ଭ ହେଲା, ସେ 30 ମାର୍ଚ୍ଚ 2021ରେ ଯେ ଫାଇନାଲ୍ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଥିଲା, ସେ ଇଲେକ୍ଟ୍ରାଲ ରୋଲ୍ ମାଧ୍ୟମରେ ଇଲେକ୍ସନ୍ ହେବ। ଇଭିଏମ୍ ଏବଂ ଭିଭିପ୍ୟାଟ୍ ଯେଉଁଟା ଅଲରେଡ଼ି ଆମ ପାଖରେ ଆଭେଲେବଲ୍ ଥିଲା, ସେଟା ହିଁ ବ୍ୟବହାର ହେବ। ଭୋଟର ଆଇଡେଣ୍ଟିଫିକେସନ୍ ଯେଉଁଟା ଅଲରେଡ଼ି ଯେ ପ୍ରୋସିଜର ଅଛି, ଇପିକ୍ ଏବଂ ଇପିକ୍ ଅଲାବା 11ଟା ଅନ୍ୟ ଡକୁମେଣ୍ଟ ମାଧ୍ୟମରେ ଭୋଟର ଆଇଡେଣ୍ଟିଫିକେସନ୍ ହୁଏ, ସେଟା ଏ ବର୍ଷ ଏଇଥରେ ମଧ୍ୟ ସେ ଲାଗୁ ରହିବ। ଆଚ୍ଛା, କୋଭିଡ଼ ଯେହେତୁ ଏବେ ବି ପୁରା ନିଶ୍ଚୟ କିଛି କିଛି ରହିଛି ଏବଂ ଥର୍ଡ଼ ୱେଭ୍ରେ ଆଶଙ୍କା ମଧ୍ୟ ରହୁଛି, ସେଥିପାଇଁ କୋଭିଡ଼ ପ୍ରୋଟୋକଲ୍ରେ ଯେ ଅଲରେଡ଼ି ଇଲେକ୍ସନ୍ କମିଶନ ଗଲା ବର୍ଷ ବିଭିନ୍ନ ସମୟରେ କୋଭିଡ଼ ପ୍ରୋଟୋକଲ୍, କୋଭିଡ଼ ଗାଇଡ଼ଲାଇନ୍ ଯେ ପବ୍ଲିଶ କରିଥିଲେ, ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଥିଲେ, ସେଇ ସବୁ ଇନଷ୍ଟ୍ରକ୍ସନ୍ ଏବେ ମଧ୍ୟ କାର୍ଯ୍ୟକାରୀ ହେବ। ଯେମିତି କ୍ୟାମ୍ପେନ୍ ବେଳେ ଯେ ଇନଡୋର୍ ଲୋକେସନରେ ଯେ କ୍ୟାମ୍ପେନ୍ ହେଉଛି, ସେ ଇନଡୋର୍ ହଲ୍ ଗୁଡ଼ାକରେ 30% କାପାସିଟିରେ କେବଳ ବ୍ୟବହାର ହେଇପାରିବ କିମ୍ବା 200 ଲୋକ, which ever is lower, ସେଟା ହିଁ କେବଳ ବ୍ୟବହାର ହେଇପାରିବ। ଆଉ ତାର ଗୋଟେ ରେଜିଷ୍ଟର ମଧ୍ୟ ମେଣ୍ଟେନ୍ ହେବ, କେତେ ଲୋକ ରୁମ୍ ଭିତରେ ପଶିଛନ୍ତି। ଆଉଟଡୋର୍ କ୍ୟାମ୍ପେନ୍ ଯେତେବେଳେ ହେବ, ସେତେବେଳେ ମ୍ୟାକ୍ସିମମ୍ 1000 ଲୋକ, 1000 ଲୋକ ରହିପାରିବେ ଯଦି ଷ୍ଟାର କ୍ୟାମ୍ପେନର ଆଉଟଡୋର୍ ମିଟିଂ କରିଛି, କିମ୍ବା 50% କ୍ୟାପାସିଟି, ମ୍ୟାକ୍ସିମମ୍ 1000 କିମ୍ବା 50% କ୍ୟାପାସିଟି। ଆଉ ଯଦି ଷ୍ଟାର କ୍ୟାମ୍ପେନର ନଥିବେ, ଅନ୍ୟମାନେ ଥିବେ, ତାହେଲେ ମ୍ୟାକ୍ସିମମ୍ 500 ଲୋକ ହିଁ ରହିପାରିବେ। ସେ ଯେଉଁ ପଡ଼ିଆରେ ହେବ, ତାକୁ ଜିଲ୍ଲା ପ୍ରଶାସନ ଆଗରୁ ସେଟା ଇୟର ମାର୍କ କରିକି ରଖିବ ଆଉ ସେ ପ୍ରାୟର ପରମିସନ୍ ନେବେ ପଲିଟିକାଲ ପାର୍ଟି ମାନେ ସେଠି ମିଟିଂ କରିବା ପାଇଁ। ଆଉ ସେଇ ପଡ଼ିଆକୁ ବ୍ୟାରିକେଡ଼ିଂ କରିବେ ଆଉ ସେଠି ଯେ ଭୋଟର ମାନେ ଆସିବେ କିମ୍ବା ଅନ୍ୟ ଯେ ନେତାମାନେ ଆସିବେ କ୍ୟାମ୍ପେନିଂ କରିବା ପାଇଁ, ଯେତେ ପ୍ରୋଟୋକଲ୍ ଅଛି, ମାସ୍କ ବ୍ୟବହାର କରିବା, ସାନିଟାଇଜେସନ୍ କରିବା, ବ୍ୟାରିକେଡ଼ ଲଗାଇବା, ଏସବୁ ଇନସିଓର କରିବାର ଦାୟିତ୍ୱ ରହିବ ପଲିଟିକାଲ ପାର୍ଟିଙ୍କର। ଆଉ ତା ପାଇଁ ଯେ ଖର୍ଚ୍ଚ ହେବ, ସେ ମଧ୍ୟ ପଲିଟିକାଲ ପାର୍ଟି କିମ୍ବା କ୍ୟାଣ୍ଡିଡେଟ୍ର ଆକାଉଣ୍ଟରେ ବୁକ୍ ହେବ। କୋଭିଡ଼ ଯୋଗୁଁ ଯେ ଷ୍ଟାର କ୍ୟାମ୍ପେନର, ଯେଉଁଟାକି recognise political, national, state recognise political party ମାନଙ୍କ ପାଇଁ 30 ଜଣ ଷ୍ଟାର କ୍ୟାମ୍ପେନର ଆଲାଉଡ଼ ଥିଲେ, ସେଟା ଏବେ 20 ଜଣ ହେଇଯାଇଛି। ସେ ଅନୁସାରେ ଅନ୍ୟ ପାର୍ଟି ପାଇଁ ଯେଉଁଟାକି 15 ଜଣ ଥିଲେ, ସେଟା 10 ଜଣ ଷ୍ଟାର କ୍ୟାମ୍ପେନର ଆଲାଉ କରାହେଇଛି। ଯେ ଗାଇଡ଼ଲାଇନ୍ ଆସିଥିଲା କି କୋଭିଡ଼ ଯୋଗୁଁ ରୋଡ଼ ଶୋ ଆଲାଉ କରାଯିବ ନାହିଁ ଏବଂ ମୋଟର ବାଇକ୍, ସାଇକେଲ ରାଲି ମଧ୍ୟ ଆଲାଉ କରାଯିବ ନାହିଁ। ଷ୍ଟ୍ରିଟ୍ ମିଟିଂ ଗୁଡ଼ାକ ଯେ ହୁଏ, ନୁକ୍କଡ଼ ମିଟିଂ ଗୁଡ଼ାକ, ସେଠି ମ୍ୟାକ୍ସିମମ୍ 50 ଜଣ ଲୋକ ପାର୍ଟିସିପେଟ୍ କରିପାରିବେ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକି। ତାପରେ door to door campaign allowed ଅଛି, କିନ୍ତୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ର ମ୍ୟାକ୍ସିମମ୍ 5 ଜଣ ଲୋକ ଯାଇପାରିବେ, ଇନକ୍ଲୁଡ଼ିଂ କ୍ୟାଣ୍ଡିଡେଟ୍।